ଷ୍ଟ୍ରିଟ୍ ଲାଇଟ୍ ବି ବନ୍ଦ ହେଇଗଲାଣି ବୋଧେ, ନାଇଁ ଲାଗିଛି ଷ୍ଟ୍ରିଟ୍ ଲାଇଟ୍। 5ଟା 15-20 ପାଖାପାଖି ହେଇଯିବଣି। ଚାଲନ୍ତୁ ବାହାରିବା, ଠାକୁରଙ୍କୁ ଦର୍ଶନ କରିବା, ଭୋଗରାଗ ଦୀପ ଫିପ ଦେବା। ଟିକେ ଆଗୁଆ ଗଲେ ଭାରି ସୁବିଧା, ମାନେ ତରବର ହେଇକି ଯିବାକୁ ପଡୁଛି। ଚାଲନ୍ତୁ। Good morning. ପହଞ୍ଚିଗଲି ଫାଇନାଲି ମନ୍ଦିରରେ, ପୂଜା ଆରମ୍ଭ ହେଇନି। ଚାଲନ୍ତୁ ଯିବା, ମୁଁ ଆଳତି ଆଜି ଦେଖିପାରିବି। ମୁଁ ଆମ ଭୋଗ ଯୋଗାଡ଼ି ଦେଇଛନ୍ତି, thank you. ଚାଲନ୍ତୁ। ମମୁଣି। ମମୁଣିରେ ଠାକୁରଙ୍କର ସବୁ ଭର୍ତ୍ତି ହେଇଛି, ହଳିତା, ଦୀପ, ମାଚିସି, ଦକ୍ଷିଣା ସବୁ। ଏଟା ସୁବିଧା ହୁଏ। ଆଜି କଣ ପବନ ହଉଛି ଟିକେ। ତୋର ମୋର ଭାବ କିଏ ବା କାହୁଁ ଜାଣିବ, ତୋର ମୋର ଭାବ। ଜୟ ଜଗନ୍ନାଥ। ତୋର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥାଉ ମୁଁ ମହାଦୁଃଖୀ ତୋର। ମୋ ମନ୍ଦିର ପୂଜା, ମହାଦେବ ମନ୍ଦିର, ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପୂଜା ଫାଇନାଲି ମୋର ସିଦ୍ଧେଶ୍ୱର ମହାଦେବ ମନ୍ଦିର ପୂଜା ସରିଲା। ଆଉ ଦେଖିଲି, ଏବେ ଯିବି ରାମ ମନ୍ଦିର, ରେଗୁଲାର ଯେମିତି ଯାଏ ଯିବି, ଠାକୁରଙ୍କୁ ଦର୍ଶନ କରିବି, ଦୀପ ଦେବି। ଆଜି ତ ସଣ୍ଡେ, ସଣ୍ଡେରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ପହଞ୍ଚିଗଲି ରାମ ମନ୍ଦିରରେ। ଦେଖନ୍ତୁ ମନ୍ଦିରଟା ଏଇଭଳିଆ ଅଛି। ହଉନି ବୋଧେ।
ମନ୍ଦିରକୁ ଯିବା, ଦୀପ ଦେବା। କୀର୍ତ୍ତନ ଚାଲିଛି। ଆଜି ମିଳିଲା ମତେ ଭୋଗ। କେବେ କେବେ ଯୋଉଦିନ ଆଜି ଟିକେ ମେଳ ଥିଲା ତ ବସିଲି, ସେ ମିଳିଲା ଭୋଗ। ପଳା ଶୀଘ୍ର ଶୀଘ୍ର। ଫାଇନାଲି ପୂଜା ସରିଗଲା, ଠାକୁର ଦର୍ଶନ ସରିଗଲା। ଜଣେ ମାଉସୀ ସବୁଦିନ ଏଠି ମୁରୁଜ ପକାନ୍ତି, ସେ ମାଉସୀ ଚାଲିଗଲେ, ଶୁଣି ମନ ଦୁଃଖ ଲାଗିଲା। ଚାଲନ୍ତୁ ଯିବା ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିର ଠାକୁରଙ୍କ ଦର୍ଶନ କରି ଦୀପଦାନ କରି ଫେରେ ବାହାରିବା। କର୍ମମୟ ଜୀବନ। ଭୋଗ ମିଳିଲା। ହେ, ମତେ କି ପାଣି ପକେଇ ଦେଇଛି। ଫାଇନାଲି ମନ୍ଦିରରେ ମୁଁ ପହଞ୍ଚିଗଲି। ଯିବା, ଯାଇକି ଠାକୁରଙ୍କୁ ଦୀପଦାନ କରିକି ଘରକୁ ବାହାରିବା। ମାଉସୀ ମାନ କାମ, ମାଉସୀ ମାନେ ଚିତା ପକେଇବା ଆଜି ଆରମ୍ଭ କଲେଣି। ମୁଁ ଆଜି ଲେଟ୍। ସବୁଦିନ ସୁନା ଝିଅ ହୁଏ, ଆଜି ଡେରି କରିଦେଲି। ମାଉସୀ ଛୁଟି। ମାଉସୀ, ମୋର ଲେଟ୍ ନା ତମର ଶୀଘ୍ର? ହଁ, ମୁଁ ଶୀଘ୍ର ଆଜି ଆସିଛି। ମାଉସୀ ଆଜି ଝୋଟି ପକେଇଲେଣି। ମୁଁ ସବୁଦିନ ଆସିଲା ଆସିକି ଆରମ୍ଭ କରିନଥାନ୍ତି। ମୁଁ ଆଜି ଲେଟ୍ ବୋଧେ ଆସିଛି। ପ୍ରଭୁ।
ହଉ ହଉ। ବାଲୁକା ପୂଜା କରାହଉଛି, ମାଉସୀ ବାଲୁକା ପୂଜା କରୁଛନ୍ତି। ସରିଲା ମୋର ପୂଜା ଏଠି। ଏଥିରେ ମୁଁ କେତେ ଟାଇମ୍ ହେଇଛି? 6:15। ଆଜି ମୋର ଲେଟ୍ ହେଇଗଲା। ମୁଁ 6ଟା ବେଳୁ ଏଠୁ ବାହାରିକି ବାହାରିଯାଏ, 15 ମିନିଟ୍ ଲେଟ୍ ଚାଲିଛି ଗାଡ଼ି। ମାଉସୀଙ୍କର ଚିତା ଫିତା ସବୁ ପଡ଼ିଗଲାଣି ସେଠି। ଆଜି ମୁରୁଜ ଚିତା ଝୋଟି ଆଉ ନେଇପାରିଲିନି। ହଉ, ଚାଲନ୍ତୁ ଯିବା, ଡେରି ହେଇଗଲାଣି। ଘର ଘର କେତେ କାମ, ସାଂସାରିକ ଲୋକ ସଂସାର ଭିତରେ ଛନ୍ତି, କଣ କରିବା। କାଙ୍କଡ଼।
250 ଚାଳିଶ।
ଆଉ କଣ ଆଣିଛ?
କାଙ୍କଣ ଏଠି ବିରି ଆଜି ସବୁ ଅର୍ଡର ଯାଇଛି, ଅର୍ଡର ବିରି।
ନାଇଁ, ବିରି ତ ମୁଁ ନେଇଛି, ଆଉ କଣ କରିବି?
ଆପଣ ବିରି ଆପଣଙ୍କର ଏଇଟା ଦେଇଦେଲେ।
ମୋର ତ ତମେ 15 ଟଙ୍କା କହିଲେ, ମୁଁ 10 ଟଙ୍କାରେ କଲି। ମୁଁ କାହିଁକି ତମକୁ 15 5 ଟଙ୍କା ଅଧିକା ଦେବି?
କରିଦେଲେ।
ହଁ।
10 ଟଙ୍କା କରୁଛନ୍ତି, ତାହେଲେ ବଢିଆ।
10 କେଜି 10 ଟଙ୍କା, 100 ଟଙ୍କା ନେଲା ଆଉ।
ଇଏ 10 କେଜି କେତେ କିଲୋ ହେଲା ସେଇଟା ମାର୍କ କଲେନି।
10 କିଲୋ ବା। ଭାଙ୍ଗିବାଟା ତ?
ହଁ, ଭାଙ୍ଗିବା।
ଭାଙ୍ଗିବାଟା ନୁହେଁ, ଆଣିନି, ଦେଇଛି ବା।
ମୁଁ ସେ କହିଲି ଭାଙ୍ଗିବାଟା କେତେ?
ସେ ଡେରି ହେବ କହିଲେ। ଆଉ କଣ ଆଣିଛ? କାଙ୍କଡ ଆଉ?
ନାଇଁ ବା, କାଙ୍କଣ, ଶାଗ।
ବିନ୍ ଆଣିଛ?
ବିରି ନା।
ଏତିକି ତ?
ଆଜ୍ଞା।
କାଙ୍କଡ ଦେଇଦିଅ, 250 ଦେଇଦିଅ। ମୂଳା କେତେ?
ତିନିଟା ନେବେ 60 ଟଙ୍କା।
ନାଇଁ, ମୂଳା ନେବିନି, ମୂଳା ଅଛି।
କଣ ଦିଟା ନେଲେ ନଉନାହାନ୍ତି 20
ଆରେ ଶୁଣ, ସରିଲେ ସିନା ନେବି, ଅଯଥା ନେଇ ପରିବା ଜମେଇକି ଫୋପାଡ଼ିବି କାଇଁ ଶୁଖେଇକି? ନାଇଁ, କିଛି ନେବିନି, ମତେ ଏଠୁ 250 ଦେଇଦିଅ।
ଇଏ କାଙ୍କଣ।
ହଁ, କାଲି କଣ ଆଣିବ?
କାଲି ଆସିବ ଭେଣ୍ଡି ଆସିବ, ପୋଟଳ ଆସିବ।
ଆଉ ତମ ଭାଇ ଆସିଛି ଆଜି, ବଳିଆ ଭାଇ?
ଏ ବଳିଆ ଭାଇ ମୋର ସବୁଠି ବଳିଆ ମୁଁ ସାଙ୍ଗରେ।
ଜଗା ଭାଇ ତ ଡେଲି ପ୍ରେଜେଣ୍ଟ ପକଉଛି, ବଳିଆ ଭାଇ ଆସୁନି।
ସାଙ୍ଗରେ ନ ଆଇଲେ ଝାଳ ଅକଳ ଭଲ ହେଇଯାଉଛି।
250 ଦେଇଦିଅ।
ଆଜ୍ଞା, ବଳିଆକୁ ଏଠି ଆଣିବି ନାହିଁ, ବଳିଆ ଅଗଲ ବଗଲ ହେଇଯାଉଛି।
ହୁଁ, 250 ଦଉଛ ନା ଅଧ କିଲୋ ଦଉଛ? ହଉ, ଦେଇଦିଅ, ଦେଇଦିଅ, ଯାହା ଦେଇଦିଅ, ଦେଇଦିଅ, ତମ ଅନୁକୂଳ କରିଛ, ଦେଇଦିଅ।
ଭାଇ।
ସଦାବେଳେ ଗୋଟେ ଭାଇ।
ଭାଇକି ଡାକିବି।
ମଉସା ଡାକୁଛୁ ଭାଇ, ଭାଇ ଡାକୁଛୁ ମଉସା, କଣ ଏମିତି ହଉଛୁ?
ଫୁଲ ଫୁଟିଛି ସେଇଠି। କିଛି ଗୁଡ୍ ନ୍ୟୁଜ୍ ଆସିବ ମୋର, ସେଥିପାଇଁ ମଲ୍ଲି ଫୁଲ ଅଧେ ନୁହେଁ ଫୁଟିଲାଣି। ଶୀତ ଦିନେ କୋଉଠି ମଲ୍ଲି ଫୁଲ ଫୁଟେ? ଆଗେ ଫୁଲ ତୋଳିଦବା, ତାପରେ ଯାଇ କାମ କରିବା। ମତେ ନୁହେଁ କି ରାଧାକୃଷ୍ଣ ମନ୍ଦିରରେ କହିଛନ୍ତି କାଲି 4:30ରୁ ଯିବା ପାଇଁ। ଗଲେ କହିଲେ କି ସମସ୍ତେ ଆମେ ଆସିଥିବୁ, ଝିଅ ଆସିବୁ ଆଉ ଠାକୁରଙ୍କ ଆଳତି ଦେଖିବୁ ଆଉ ରେକର୍ଡ଼ିଂ କରିବୁ ବୋଲି। ଆଉ ମୁଁ କହିଲି ଦେଖିବା, ମୁଁ ଟ୍ରାଏ କରିବି। ଏତେ 4:30ରୁ ଗାଧୁଆ କାମ ସାରିକି ଗଲା ତ ମୋ ପାଇଁ କାଠିକର ପାଠ, କାରଣ 3ଟା କି 2ଟାରୁ ଉଠିବାକୁ ପଡ଼ିବ ସେଥିପାଇଁ ହେଲେ। ହଉ ଦେଖିବା, ମାଉସୀଙ୍କ ରିକ୍ୱେଷ୍ଟ ରଖିକି ମୁଁ ଚେଷ୍ଟା କରିବି ଯିବା ପାଇଁ 4:30 ରାଧାକୃଷ୍ଣ ମନ୍ଦିରରେ। ସବୁ ଜଉ ପୋକ ଲାଗିଗଲାଣି ଲୋ। ଓ, ଏତେ ଫୁଲ ଫୁଟି ସବୁ ପୋକ, ଦେଖୁନାହାନ୍ତି କେତେ ଜଉ ପୋକ ଏଠି ଦେଖାଯାଉନି ବୋଧେ। ସବୁ ପୋକ ଲାଗିଗଲେ ଫୁଲ କଣ କରିବି, କି ପୂଜା କରିବି?
2 ମିନିଟ୍ ପାଇଁ ଟିକେ ଆସେ। ଏଠି ଅଛି କଣ କହିଲେ ବିରୁଡି, ବିରୁଡି ଡର ଲାଗୁଛି। ଆସିଲୁ? ସବୁ ଫୁଲ ତ ପୋକ ଲାଗିଯାଉଛି। ଏଇଟା ଆମର ଦେଖାଗଲାନି ନା। ମୁଁ ପା ଖରାବେଳେ ଆସିଥିଲି କାଲି, ଆଜି ଭୋରୁ ଉଠିଲି 4:30 ବେଳକୁ, ଆଉ କୋଉଠି ମୁଁ ଆଣିବି? ସେ ନହେଲେ ଲୀନା ଆସି ତୋଳିକି ନବ। ଇଏ ସେ ଗଛଟା କଟା ହେଲା, ଖାଲି ଏଇଟା ରଖିଛି। ମାର୍ଗଶିର ମାସ ପରେ ଏଇଟା କାଟିଦେବି। ମାର୍ଗଶିର, ମାଘ, ଶାମ୍ବ ଦଶମୀ ଅଛି, ଶାମ୍ବ ଦଶମୀ ପରେ ସେ ଗଛ କାଟିଦେବି। ଫୁଲ ଫୁଟିଛି। ମୁଁ କହୁଛି ତୁ କୋଉଠୁ ଏଡେ ଏଡେ ଭୃଷଙ୍ଗ ପତ୍ର ନେଇକି ଯାଉଛୁ? ହଁ, ସେଇଟା ହେଲେ ଏଇଟା ଭାଙ୍ଗିବା। ଆଉ ମୋ ଫୁଲ ସରିଲା ତୋଳା। ଏ ହେ, ସକାଳୁ ସକାଳୁ କୁକୁର ଅସନା କରିସାରିଛି ଲୋ ଏଇଠିକିନା। ବାଲିକି ମାଟି କଣ ପକେଇଦବୁ। ସେ ଆକୁ କହିବାକୁ ପଡିବ, କାହାକୁ କହିଲୁ? ଆଉ ଫୁଲ ଯେ ମୋ ଡର ଲାଗୁଛି, ମାରି ଦଉଛି ଭଁର ଯୋଉ ବିନ୍ଧୁ। ତୁ ଦେଖିଲୁ ଦେଖିବାକୁ ନାଇଁ କି? ନା ନା, ଛାଡିଲି ବା, ସେଟା ସବୁ ଜଉ ପୋକ ଲାଗିଛି ବୋଲି। ତୁଳସୀ ରକ୍ତ ଧରିଦେଲାଣି ଲୋ। ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ରକ୍ଷା କର ନାରାୟଣ। ହଁ, ମାରି ଦଉଛନ୍ତି ଧରିକି ଯେ ଜୀବନ ଛାଡି ଯାଉଛି।
ଆର ବର୍ଷକୁ ଯାଇକି।
ଏଇଠି ଥିଲା ଆଙ୍କୁଡିଟା କୁଆଡେ ଗଲା?
ଆଙ୍କୁଟା ଭାଙ୍ଗି ଯାଇଥିଲା, ତା ଲୁହାଟାକୁ ସେ ପୋତିଛି ଆଙ୍କୁଡ଼ି କରିବି।
ଆଉ ଗୋଟେ ଅଛି ସେଠି, ଇଏ ଅଛି, କଣ କହିଲୁ ସେଟା କି ଇଏ କହୁନୁ?
ଏଇଟା ଗୋଟେ ଅଛି ଗଛଟା, ଏଇଟା ହେଲା।
କି ଗଛ?
ଏଇଟା ନେଇକି ଗୋଟେ ମଧୁମାଳତୀ ନା କିସ କଲେ, ୟା ମୂଳରେ ଉଇ ଲାଗିଗଲାଣି ନା ମାମା, ଗୋଟେ ଖାଇଦବ।
ଉଠିଲୁ ଟିକେ, ଫୁଲଟା ଦେଖିଲି।
ସେଠି।
ରୁମି ଦେବି।
ଏଇଟା ନେଇକି ଏମିତି ଲଟା ହେଇକି ଏଡେ ଏଡେ ଫୁଲ।
ନାଇଁ, ଏଇଟା ଜଉ ଲାଗିଯାଇଛି। ସେଠି ଗୋଟେ ଫୁଲ ଅଛି ଯେ ସେଠି ନା ଦେଖି କାମୁଡି ଦେବ ଦେଖିକି। ସୋନାକୁ ପିନ୍ଧିଦେଲା, ମତେ ପିନ୍ଧିଦେଲା, ତତେ ଚିହ୍ନିଯିବ ତ କିଛି କହିବନି। ଆଉ ପାଣି ଦିଆ ନଥିଲା ଗଛରେ, ମଝିରେ 2 ଦିନ ଗଛ ଝାଉଁଳି ଗଲା। ସେଥିପାଇଁ ମୁଁ କହିଲି ଝିଅ ପାଣି ଦେଇଦେ ତାକୁ ଅକ୍ସିଜେନ।
ମରିଗଲା।
ଆଁ?
ଏଟା ଝରକଡ଼ିଆ ହେଇକି ମରିଗଲା।
ନା, ପାଣି ଦିଆ ହେଇନି ବୋଲି ଏମିତି ହେଇଛି, ଝରକଡିଆ ହେଇଯାଇଛି। ଝରକଡିଆ ହେଇନି, ପାଣି ଦିଆ ହେଇନି ବୋଲି ଏମିତି ହେଇଛି। ପତ୍ର ପାଚି ଯାଇଛି ଦେଖୁନ, ସେ ଗଛ ପତ୍ର ସେମିତି ହେଇଯାଏନି। ମଝିରେ 2-4 ଦିନ ଖଣ୍ଡେ ପାଣି ଦିଆ ହେଲାନି ନା, ତାପରେ ପରଦିନ ବର୍ଷା ହେଲା ବି ଏମିତି ହେଲା ନା। ଆଉ ଶାଗ ଟିକେ ଆଣିବି। ଇଏ ହେଲାଣି, ଫଳ ଫୁଲ ଧରିଲାଣି। ମୁଁ ଅଦିନିଆ ମଲ୍ଲି ଫୁଲ ଫୁଟୁଛି ଲୋ, ତିନିଟା ଚାରିଟା, ତିନି ଚାରିଟା ଫୁଲ ଫୁଟୁଛି।
ଖରାଦିନେ ପୁରା କାଟି କରି ଫୁଟିବ, ସେଇଟା ଭଲ ଫୁଲଟା।
ନାଇଁ ନାଇଁ, ପୋକ ଧରିଛି ସବୁ। ସେ ଖରା ବାଜିଲେ ଯଦି ଛାଡିଯିବ ଛାଡିଯିବ, ନହେଲେ
ଏଇ ଯୋଉ ମେଘୁଆ କରିଦଉଛି।
ସେଥିପାଇଁ।
କାଲିକି କ୍ଷୀର ପାଇଁ ହାଲିଆକୁ ମଞ୍ଜି ବନେଇଛି।
ସେଟା ସୁନ୍ଦର ଦେଖାଯାଉଛି। ବାଣ ଫୁଟେଇ ବୋଲି ଏଠି ସବୁ ଖାଲି କରିଦେଇଛି ଜାଗାଟା। ଏଇଟା ଏଇଠି ଥାଉ, ଏଇଠି ଚଉରାରେ ପାଣି ଦେବାକୁ ହବ। ମୁଁ ଆଉ ଏ ସୂର୍ଯ୍ୟଙ୍କୁ ପାଣି ଦେଲା ଆସିକି ଏଇଠି ପକେଇଦେଲେ ପାଣିଟା ଏଇଠି ପଡିଯାଉଛି, ସୁବିଧା ହଉଛି। କୋଉଟାକୁ? ହଁ, ଏଇଟା କାଟେ। କାହିଁକି ଫୁଲ ଧରୁନି? ମୁଁ ଗୋଟିଏ ଫୁଲ ଫୁଟିଥିଲା, ତାକୁ ଅଲଗା ଅଲଗା ଦିଟା କୁଣ୍ଡ କରିଦେଲେ ହୁଅନ୍ତା ମୁଁ ଭାବୁଛି। ହଁ, ଆଉ ଏ ପତ୍ର ଖାଇବି ଡେଲି ଡେଲି। ଏ ପତ୍ର ଖାଇଲେ ମତେ ନୁହେଁ କି ଏଟା ଖାଇଲେ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ କମିଯିବ, ଯଦି ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ଥିବ। ଏଇଟା ମତେ ମଲ୍ଲିକା ବାବୁ କହିଥିଲେ, କହିଲେ ଦିଦି ଡେଲି ତିନି ଚାରିଟା ପତ୍ର ଧୋଇଦେବେ, ଖାଇଦେବେ ଖାଲି ପେଟରେ।
ଆଉ ଲିଚୁ ଫୁଟେଇଦେ ନା ଆଉ ଲଗେଇବୁ?
ଲିଚୁ ଥାଉ, ପୂର୍ଣ୍ଣମୀ ପର୍ଯ୍ୟନ୍ତ ଲାଗେ, ପୂର୍ଣ୍ଣମୀ ପରେ କଢ଼ା ହବ। ପୂର୍ଣ୍ଣମୀ ଗୁରୁବାର ଅଛି। ଥାଉ, ସେ 200 ଟଙ୍କା ଲିଚୁ ତ ଆଉ ଲାଗିଥାଉ, ଗୁରୁବାର ପର୍ଯ୍ୟନ୍ତ ଲାଗିଥାଉ। ମାଣବସା ଗୁରୁବାର ସରୁ କାଢିବା। ଏଇଟା ଲତା ମଲ୍ଲିଟା ବୋଧେ। ହଁ। ଏଇଟା ଆଉ ଡିସେମ୍ବର ଗଛ ଅଛି ତା ଭିତରେ। ହଉ, ଚାଲ ଯିବା। ମୁଁ ସେଗୁଡା ସବୁ କାଢି ଦେଇଥିଲି ବୋଲି କଲି ଦେଇଛି। ଯଦି ନ କାଢିଥାନ୍ତି, ସେ ପୁରା ତ ସେ ଫୁଲ ହେଇଯାଇଥାନ୍ତା ତୁଳସୀ ଗଛରେ। ଏଇ ଯୋଉଟା ତୁଳସୀ ଗଛ ପୂଜା ପାଉଛନ୍ତି। ମୁଁ ଆଣିଛି ଏଇଟା କି ପତ୍ର କହିଲେ? ଜୁଆଣି ପତ୍ର। ଜୁଆଣି ପତ୍ର ଆଣିଛି, ଧୋଇବି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢିଆ ଦେଖାଯାଉଛି। ଦେଖାଯାଉଛି କି? କେମିତି କଣ ଦେଖାନ୍ତି ମତେ ଜଣା ନାହିଁ ନା। ଧୋଇବି, ଖାଇବି। ମୋର ସକାଳ ଦାଣ୍ଡ ପୂଜା ମାନେ ଠାକୁର ମନ୍ଦିର ଫନ୍ଦିର ପୂଜା ସରିଗଲା। ଚଉରା ଧୁଆ ହେଇନି ଆଜି। ଆଜି କାଲି କାମବାଲି ଆସିଲାନି, ଚଉରା ଧୁଆ ହେଇନି। ଚଉରା ଧୋଇବି, ଘର କାମ ବି ଅଧା ପଡ଼ିଛି, କରିବି, ମୁରୁଜ ପକେଇବି। ଦୟା ମାନେ ଠାକୁରଙ୍କ କୃପାରୁ ଆଜି ରବିବାର, ନହେଲେ ମୁଁ ପୁରା ବାୟା ହେଇଥାନ୍ତି। 5 6ଟା, 6:45 ହେଲାଣି। ପୂଜା ମୁରୁଜ ପକଉ ପକଉ 7ଟା ହେଇଯିବ। ଆଗେ ଚଉରା ଧୋଇ ଦେଇକି ମୁରୁଜ ପକେଇବି, ତାପରେ ଠାକୁର ଆରେଞ୍ଜମେଣ୍ଟ କରିବି। ଆଉ ଦେଖିବେ, କାଲି ମୋତେ 4:30ରେ ମନ୍ଦିର ଯିବାକୁ କହିଛନ୍ତି। ସମସ୍ତଙ୍କର 4:30ରେ ଯିବା ଲାଗି। କଣ ହେଲା ବାବା? ଏ ହେ, ଏମିତି କରିଦେ। ହଁ, ହେଇଗଲା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। କାଲି ଫେର ନୂଆ ବ୍ଲଗ୍ରେ କାଲି ଷ୍ଟାର୍ଟ କରିବା। କାଲି ରାଧାକୃଷ୍ଣ ମନ୍ଦିର ଚେଷ୍ଟା କରିବା ସକାଳୁ ଯିବା ପାଇଁ। କାଲି ସୋମବାର ରାଧାକୃଷ୍ଣ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବା। ମାଉସୀଙ୍କ ରିକ୍ୱେଷ୍ଟ ରଖିବା, ରଖିକି ତାଙ୍କର ଆଳତିଟା ରେକର୍ଡ଼ିଂ କରିବା କହିଛନ୍ତି। କାଲି ତାଙ୍କ ଆଳତିଟା ରେକର୍ଡ଼ିଂ କରିଦେବି। ଆଉ ଆଳତି ରେକର୍ଡ଼ିଂ କରିଦେବି ଯେ କ'ଣ କହିଲେ, ଲାଇଭ୍ କରିବି ନା ରେକର୍ଡ଼ିଂ କରିବି ଭାବୁଛି। ଲାଇଭ୍ କରିଦେଲେ ବେଟର୍ ଥିବ। ଠାକୁରଙ୍କ ଲାଇଭ୍ଟା କରିଦେବି, ଲାଇଭ୍ କରିଦେବି। ଲାଇଭ୍ କରିଦେଲେ ସବୁଠୁ ଭଲ ରହିବ। ଆଉ ଖାଲି ଭିଡ଼ିଓ ଇଏ କରିବିନି, ଲାଇଭ୍ କରିଦେବି। ଲାଇଭ୍ କଲେ ମୋତେ ଟ୍ରାଇପଡ଼ ବି ନେବାକୁ ପଡ଼ିବ ନା। ହଉ, ମୁଁ ଏତିକିରେ ମୋର ଆଜିର ବ୍ଲଗ୍ ଶେଷ କରୁଛି। କାଲି ପୁଣି ଏକ ନୂଆ ସକାଳରେ ଏକ ସେଇ ଗୋଟିଏ କଥା। ତେବେ କାଲିର ନୂଆ ସକାଳରେ ପ୍ରଭୁଙ୍କ ସହିତ ପୁଣି ଆଉ ଥରେ ଦେଖାହେବ, ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ମୋତେ ଭଲ ପାଇବା ସ୍ନେହ ଦେଉଥିବାରୁ ମୋ ଚ୍ୟାନେଲରେ ଆଗକୁ ଆଗକୁ ଯାଉଛି। ଆଉ ତେଣୁ ଆପଣମାନେ ଏଇଭଳି ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଆପଣଙ୍କ ଦୟାରୁ ମୋ ଚ୍ୟାନେଲ ସବୁବେଳେ ଏମିତି ଆଗକୁ ଯାଉଥାଉ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।